ନିଆଁ ଲାଗି ଜଳିଗଲା 10ରୁ ଅଧିକ ଭୋଗ ଦୋକାନ। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ମନ୍ଦିର ସମ୍ମୁଖରେ ଥିବା ଭୋଗ ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡରେ 10ରୁ ଅଧିକ ଭୋଗ ଦୋକାନ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାରିଣୀ ମନ୍ଦିର 2 ନମ୍ବର ଗେଟ୍ ନିକଟରେ ଏହି ଅଘଟଣ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡରେ ଭୋଗ ଦୋକାନଗୁଡ଼ିକରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତି ପ୍ରାୟ 1:30ରେ ଏହି ଘଟଣା ଘଟିଥିଲା। ତେବେ କିଛି ମାସ ପୂର୍ବରୁ ମନ୍ଦିରର 3 ନମ୍ବର ଗେଟ୍ ସମ୍ମୁଖରେ ଥିବା ଭୋଗ ଦୋକାନଗୁଡ଼ିକରେ ମଧ୍ୟ ଏହିଭଳି ଅଗ୍ନିକାଣ୍ଡ ଘଟି ଅନେକ ଭୋଗ ଦୋକାନ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଗାଁରୁ ସହଯୋଗୀ ବିଶ୍ୱାମିତ୍ର ପାତ୍ର ଆମ ସହିତ ରହୁଛନ୍ତି। ବିଶ୍ୱାମିତ୍ର, ଯାହା ସୂଚନା, କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା ଗେଟ୍ ନମ୍ବର 3ରେ ଏବଂ ଆଜି ଯାହା ଘଟଣା ସାମ୍ନାକୁ ଆସିଛି, ଗେଟ୍ ନମ୍ବର 2ରେ ଅଗ୍ନିକାଣ୍ଡ ଘଟି ଅନେକ ଦୋକାନ ଘର ଜଳିଯାଇଛି। କ'ଣ କାରଣ ବର୍ତ୍ତମାନ ସୁଦ୍ଧା କିଛି ଛାନଭିନରୁ ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ମଧୁ, ଯେମିତି ଆପଣ ସୂଚନା ଦେଉଛନ୍ତି କି ବିଗତ 2 ମାସ ପୂର୍ବରୁ, ଯେମିତିକି ଅକ୍ଟୋବର 5 ତାରିଖରେ ଏଇଭଳି ଘଟଣା, ସେମ୍ ଘଟଣା ଘଟିଥିଲା, ଯେଭଳି ବିଗତ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା ଏବଂ ସେତେବେଳେ 2 ମାସ ପୂର୍ବରୁ 10 ଗୋଟି ଦୋକାନରେ ନିଆଁ ଲାଗି ଜଳିପୋଡ଼ି ଛାରଖାର ହୋଇଯାଇଥିଲା ଦୋକାନ ଗୁଡ଼ିକ। ବର୍ତ୍ତମାନ କିନ୍ତୁ ଆଜିର କଥା ଯଦି କହିବା, ଆଜି ବିଗତ ଯେଉଁ ବିଳମ୍ବିତ ରାତିରେ 1:30 ସମୟରେ ଘଟଣା ଘଟିଛି ଏବଂ ପାଖାପାଖି 16ରୁ ଉର୍ଦ୍ଧ୍ୱ ଉଠା ଭୋଗ ଦୋକାନରେ ନିଆଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେଉଁଥିଫଳରେ ଆମେ ଉପସ୍ଥିତ ଅଛୁ ଘଟଣାସ୍ଥଳରେ ଏବଂ ନିଆଁ ଲାଗିବା ପରର ଦୃଶ୍ୟ ଦେଖିବା ପାଇଁ ଚାହିଁବି ମଧୁ। ଆମେ ସକାଳ ପ୍ରହରୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛନ୍ତି କି ନିଆଁ ଲାଗିବା ପରର ଦୃଶ୍ୟ, କିଭଳି ଭାବେ ଜଳିପୋଡ଼ି ସମ୍ପୂର୍ଣ୍ଣ ଭାବେ ପାଉଁଶ ହୋଇଯାଇଛି ଦୋକାନ ଗୁଡ଼ିକ ଏବଂ ଯେଉଁ ଦୋକାନ ଗୁଡ଼ିକ ଭୋଗ ସାମଗ୍ରୀ ରହିଥାଏ ଏଇ ଦୋକାନ ଗୁଡ଼ିକରେ। ଏବଂ ସବୁଠାରୁ ବଡ଼ କଥା, ଇଏ ମନ୍ଦିର ଯେଉଁ ପରିସର ରହିଛି, ଯେଉଁ ପାଚେରୀ ରହିଛି ମନ୍ଦିର, ମା ତାରିଣୀଙ୍କ ମନ୍ଦିର ପାଚେରୀ କଡ଼ରେ ଏଇ ଦୋକାନ ଗୁଡ଼ିକ ରହିଛି ଏବଂ ବିଗତ ଦିନରେ ମଧ୍ୟ ଏଇ ଦୋକାନ ଗୁଡ଼ିକରେ ଲାଗିଥିଲା ଏବଂ ମାତ୍ର 100 ମିଟର ଦୂର, ଯେମିତିକି ବିଗତ ଯେଉଁ 2 ମାସ ପୂର୍ବରୁ ଯେଉଁ ଦୋକାନ ଗୁଡ଼ିକ ଲାଗିଥିଲା, ସିଏ 2 ନମ୍ବର ଗେଟ୍, 3 ନମ୍ବର ଗେଟ୍ରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦୋକାନ ଗୁଡ଼ିକରେ ନିଆଁ ଲାଗିଛି ତାହା 3 ନମ୍ବର ଗେଟ୍ ପାଖ ଦୋକାନ ଗୁଡ଼ିକରେ ନିଆଁ ଲାଗିଛି। ତେବେ ନିଶ୍ଚିତ ଭାବରେ ଏଠାରେ ଗୋଟିଏ କଥା କୁହାଯାଉଛି କି କିଏ ଲଗାଉଛି ଏ ନିଆଁ? ବାରମ୍ବାର ଲାଗୁଛି, ବିଗତ 2 ମାସରେ ଦୁଇ ଦୁଇ ଥର ନିଆଁ ଲାଗୁଛି। ତେବେ ପ୍ରକୃତରେ ନିଆଁ ଲଗାଉଛି କିଏ? କେବେ ବିଗତ 2 ମାସ ପୂର୍ବରୁ ମଧ୍ୟ ପୁଲିସ ଆସି ତଦନ୍ତ କରିଥିଲା, କିନ୍ତୁ ତାର କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା। ଯାହା ଏଠି ଜଣାପଡୁଛି କି ସଠିକ ଢଙ୍ଗରେ ତଦନ୍ତ ହୋଇପାରୁନି, ଯୋଉଥିଫଳରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ତେବେ ଆଉ ଗୋଟିଏ କଥା କହିବା, ମନ୍ଦିର ପରିସରରେ ମଧ୍ୟ ମଧୁ ଗୋଟିଏ ବିଟ୍ ହାଉସ୍ ରହିଛି, ସେଠାରେ ମଧ୍ୟ ପୁଲିସ କର୍ମଚାରୀ ସଠିକ ଢଙ୍ଗରେ ଡ୍ୟୁଟି କରୁନାହାନ୍ତି, ଯୋଉଥିଫଳରେ ଏଭଳି ଘଟଣା। ତେବେ ଗୋଟିଏ କଥା କହିବା, ଏଠାରେ ପୁଲିସ ପ୍ରଶାସନର ଖାମଖିଆଲି ମନୋଭାବ, ଯେମିତିକି ରାତ୍ର କାଳରେ ଯଦି ପେଟ୍ରୋଲିଂ କରନ୍ତେ ସଠିକ ଭାବରେ, ତେବେ ଏଭଳି ଘଟଣା ଘଟନ୍ତା ନାହିଁ ବୋଲି ମଧୁ ଆମେ କହିପାରିବା। ତେବେ ଆମେ ଆଲୋଚନା କରିବା, ଆମ ସହିତ ଦୋକାନୀ କିଛି ଅଛନ୍ତି
ଯେ ଅଭିଯୋଗ ଆସୁଛି ଯେ କିଏ ହୁଏତ ନିଆଁ ଲଗାଇ ଦେଇଥାଇପାରେ, ତେଣୁ ପୋଲିସର ବର୍ତ୍ତମାନ ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବିଶ୍ୱାମିତ୍ର ପାତ୍ର ଆମ ସହିତ ସିଧାସଳଖ ଘଟଗାଁରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।